ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel। ତ ଆମେ ଆଜି ପଢ଼ିବା ପାଇଁ ଯାଉଛନ୍ତି ଯେ ଆମର ଯେଉଁ ବିଇଡ଼ିର ଯେଉଁ ୟୁନିଟ୍ 1 ଅଛି, ଆର୍ଟ ଏଜୁକେସନ୍ ସେକେଣ୍ଡ ସେମିଷ୍ଟାରର, ତାହାର ଯେଉଁ ୟୁନିଟ୍ 1ର ଯେଉଁ ଗୋଟେ ଲାଷ୍ଟ ଟପିକ୍ ଅଛି ରାସ ପ୍ରିନ୍ସିପଲ୍, ଯେଉଁଟାକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସୁଛି ଏବଂ ବେଳେବେଳେ 5 ମାର୍କିଆ ବା ସର୍ଟ କ୍ୱେଶ୍ଚନ୍ ଆକାରରେ ମଧ୍ୟ ପକାଇ ଦେଉଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆପଣମାନେ ଭିଡ଼ିଓଟାକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଆମ ଚ୍ୟାନେଲରେ ଅଲରେଡ଼ି ବିଇଡ଼ି ଯେଉଁ ଚାରିଟା ସେମିଷ୍ଟାର ଏବଂ ବାୟୋଲୋଜିର ସମସ୍ତ କନସେପ୍ଟର ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି ଏବଂ ଆଗକୁ ହେବ ମଧ୍ୟ। ତ ନିଶ୍ଚିତ ଭାବରେ ଆପଣମାନେ ଆମର ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ସମସ୍ତ ଟପିକ୍ର କ୍ରିଷ୍ଟାଲ କ୍ଲିଅର କନସେପ୍ଟ ପାଇପାରିବେ ଏବଂ ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏକ୍ଜାମରେ ହେଉ କିମ୍ବା ଯେକୌଣସି କମ୍ପିଟିସନରେ ଆପଣମାନଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଏଠି ଦେଖିପାରୁଥିବେ, ଟପିକ୍ଟି ରହିଛି ଆମର ରାସ ପ୍ରିନ୍ସିପୁଲ୍। ଠିକ୍ ଅଛି। ତ ଆର୍ଟ ଏଜୁକେସନରେ ଆମେ ଆଜି ପଢ଼ୁଛନ୍ତି ରାସ ପ୍ରିନ୍ସିପୁଲ୍। ତ Rasa principle denotes to the mental state, okay। ଏଇଟା ଗୋଟେ ମନର ଗୋଟେ ଅବସ୍ଥାକୁ ଏଇଟା ବୁଝାଉଛି ବା ମାନସିକ ଅବସ୍ଥାକୁ ଗୋଟେ ଏଇଟା ବୁଝାଉଛି। Expression of emotions in art form। ଠିକ୍ ଅଛି, ଏଇଟା ଗୋଟେ ପ୍ରକାରର expression. Rasa is fundamental to many forms of Indian art, including dance, music, musical theatre, cinema and literature and the treatment, etc. Okay, and a rasa is a developed relishable state of a permanent mood which is called sthayi bhava. Okay, mental state is referred to many as sthayi bhavas experienced by human beings. They are କ'ଣ କ'ଣ ସେ ସ୍ଥାୟୀ ଭାବନା ସବୁ ଆମର ମୁଣ୍ଡ ଭିତରେ ବା ମନ ଭିତରେ ରହିଛି, ଯେଉଁଟାକି ଆମର ଡିଲାଇଟ୍, ଓକେ, ରୀତି, ଲାଫ୍ଟର, ହାସ୍ୟ, ସୋରୋ, ଶୋକ, ଏଙ୍ଗର, କ୍ରୋଧ, ଠିକ୍ ଅଛି, ଆମର ଯେଉଁ ହେରୋଇଜିମ୍, ଯେଉଁ ଉତ୍ସାହ, ଓକେ, ଫିଅର, ଭୟ, ଠିକ୍ ଅଛି। ଏସବୁ ଭାବନା କ'ଣ ଆମ ମାଇଣ୍ଡରେ ବା ମନରେ ଏସବୁ ଜିନିଷ ରହିଛି କି ନାହିଁ? ନେକ୍ସଟ ଆଉ ଗୋଟେ ମଧ୍ୟ ରହିଛି ଡିସଗଷ୍ଟ, ଠିକ୍ ଅଛି। ତାପରେ ଅଛି ଆମର ୱଣ୍ଡର, ହେଲା। ଏଇସବୁ ଜିନିଷ ଆମର ମାଇଣ୍ଡରେ ଏଗୁଡ଼ା ସବୁ ରହିଛି, ଯେଉଁଗୁଡ଼ାକି ସ୍ଥାୟୀ ଭାବ ମଧ୍ୟ ତାକୁ କୁହାଯାଏ। The realization of rasa is said to the result from the union of the three interrelated elements। କ'ଣ କ'ଣ ନା ବିଭାବ, ଅନୁଭବ ଏବଂ ସ୍ଥାୟୀ ଭାବ। ଠିକ୍ ଅଛି, ଏଇ ତିନିଟା ଏଲିମେଣ୍ଟ ଦ୍ୱାରା ହିଁ ସେଟା କ'ଣ ହେଇଛି, ତାର ଯେଉଁ ରାସର ରେଜଲ୍ଟଟା ଦିଏ। ଏଇ ତିନିଟା ହିଁ ତାର ମେନ୍ ଏଲିମେଣ୍ଟ ତାର ଏଇ ତିନିଟା। ଦେନ୍ ନବରାସ। ନବରାସ ଯେଉଁ ଆମର ରହିଛି, ନଅଟା ରାସ ରହିଛି ଆମର ମୁଖ୍ୟତଃ। ସେସବୁ ଜିନିଷ କ'ଣ ଆମେ ଜାଣିବା। ଦେଖ, ତାକୁ ଗୋଟେ ସ୍କିମାଟିକ୍ ଅନୁସାରେ ତାକୁ ଗୋଟେ କରାଯାଇଛି। କ'ଣ ନବରାସ କରାଯାଇଛି। ତାକୁ କ'ଣ କରାଯାଇଛି ଦେଖ, ଶୃଙ୍ଗାରମ, ଓକେ, ହସ୍ୟମ, ରୁଦ୍ରମ, ତାପରେ କ'ଣ ରହିଛି ଦେଖନ୍ତୁ, କାରୁଣ୍ୟମ, ଓକେ, ବିଭତ୍ସମ, ତାପରେ କ'ଣ ରହିଛି, ଭୟାନକମ, ବିରାମ ଏବଂ ରହିଛି ଶାନ୍ତ ଅର୍ ପିସ୍, ତାପରେ ରହିଛି ଅଦ୍ଭୁତମ। ଠିକ୍ ଅଛି, ଏସବୁ ଜିନିଷକୁ ଆମେ ଗୋଟେ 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 କ'ଣ କରିବା, ତାକୁ ଇଲାବୋରେଟ୍ କରିକି ଆମେ ପଢ଼ିବା ଆଗକୁ। ଠିକ୍, ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଶୃଙ୍ଗାର। ଓକେ, ଶୃଙ୍ଗାର ମିନ୍ସ ଲଭ୍, ଲଭ୍ ହେଲା, love and often also beauty। ଶୃଙ୍ଗାର କରାଯାଏ ଯେଉଁ। Narrowly speaking, Shringara means to enjoy, okay, to enjoy the company with the opposite sex or gender in a very lovely and romantic manner. So in a broad sense, Sringaram is the mood in which we concentrate or create, okay, a lovely atmosphere on family or friends, on good manner, okay, and romance in art, in culture। ଠିକ୍ ଅଛି। In Shringar, the word rasa most literally means good taste। ଠିକ୍ ଅଛି, ରାସ ଆଉ ଶୃଙ୍ଗାର ଇଏ ପାଖାପାଖି ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କହିପାରିବା, ସେ ୱାର୍ଡ଼ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଦୁଇ ଜଣ ଯାକ। ନେକ୍ସଟ ହାସ୍ୟ ରହିଛି। ହାସ୍ୟ is the rasa of joy with humor and its most common expression. The favorite subject of human or hasya is Maya. ଠିକ୍, ମାୟା। ତ ଏଇ ଯେଉଁ ଜିନିଷ ଟିକେ ମନେ ରଖିବେ ଆପଣ। ନେକ୍ସଟ ରୌଦ୍ରମ। ଓକେ, କ'ଣ ରହିଛି ରୌଦ୍ରମ? When expectation are not fulfilled, the ego may feel that it has been neglected or treated incorrectly. This forms basis of anger. ସାଧାରଣତଃ ଏଇ ଯେଉଁ ରୌଦ୍ରମର ମାନେ ମିନିଂକୁ ଯଦି ଆମେ ଦେଖିବା, ଏଇଟା ହେଲା ଏଙ୍ଗର ଅର୍ କ୍ରୋଧକୁ ଏଇଟା ସୂଚଉଛି। Anger can be constructive if it is instructive. ଠିକ୍ ଅଛି, ଏଇଟା କନଷ୍ଟ୍ରକ୍ଟ ହେଇପାରିବ ଯଦି ଏଇଟା ଇନଷ୍ଟ୍ରକ୍ଟ ହେଲା, such as the anger of a mother towards the child, okay, a teacher towards the student, a king towards the friend or ତାଙ୍କର ଯେଉଁ କିଙ୍ଗର ଯେଉଁ ଦରବାରରେ ଯେଉଁ ଥାଆନ୍ତି, ତ ସିଏ ତାଙ୍କ ପ୍ରତି କ୍ରୋଧ କରିପାରିବେ। ତ ଏଇଟା ଗୋଟେ ପ୍ରକାର ତାର ଏକ୍ଜାମ୍ପଲ୍ ବୋଲି ଆମେ କହିପାରିବା। ଓକେ, ନେକ୍ସଟ ରହିଛି କରୁଣା। ନେକ୍ସଟ ରହିଛି କରୁଣା। କ'ଣ ରହିଛି ଦେଖନ୍ତୁ। When we feel sad for all who do not see through the illusion of suffering, for the ignorance created by the Maya, then we experience the highest form of karuna, which is compassion. Okay, ତାକୁ compassion ମଧ୍ୟ କହିପାରିବା। The original Sanskrit word karuna means sadness. Okay, sadness ଯେଉଁଟାକି ଗୋଟେ ଦୁଃଖ ଅର୍ ସରୋ ବୋଲି ଆମେ କହିପାରିବା, ଅର୍ ତାକୁ କାରୁଣ୍ୟମ ବୋଲି ତାକୁ ସଂସ୍କୃତରେ ମଧ୍ୟ କୁହାଯାଏ। ଠିକ୍। ନେକ୍ସଟ କ'ଣ ଅଛି ଦେଖନ୍ତୁ। କରୁଣା ପରେ ଆମର ରହିଛି ବିଭତ୍ସମ। ଓକେ, ବିଭତ୍ସମ ଏଇଟା ଟିକେ ଲିଭି ଯାଇଛି ପିଲାମାନେ। ବିଭତ୍ସମ, ବିଭତ୍ସମ। Next, disgust or dissatisfaction with oneself or other. ଠିକ୍ ଅଛି। Vulgar, uncivilized and prevented action, using bad word and manners and showing the bad intention to the other are all manifestation of the ବିଭତ୍ସ ରସ। ତ ୟାର ବିଭତ୍ସ ମିନ୍ସ ଆପଣମାନେ କହିପାରିବେ ଯେଉଁଟାକି ଗୋଟେ ଡିସଗଷ୍ଟ ଅର୍ ଆଭର୍ସନ୍। ଠିକ୍ ଅଛି, ତ ଏଇସବୁ ଜିନିଷକୁ କହିପାରିବେ। ବିଭତ୍ସ ମାନେ ତ ଆମର ଓଡ଼ିଆରେ ଆପଣମାନେ ଭଲ ଭାବରେ ବୁଝିଥିବେ, ତ ସେଇ ରିଲେଟେଡ଼୍ ଆପଣମାନେ ରିଲେଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଭୟାନକମ, ଯେଉଁଟାକି ଗୋଟେ ଭୟକୁ ସୂଚଉଛି ବା ମନ ଭିତରେ ଥିବା ଯେଉଁ ଆମର ଭୟ ବା ଡର, ଏଇସବୁ ଜିନିଷକୁ ସୂଚଉଛି। Fear is often caused the ignorance. ଠିକ୍। The most powerful fear is the fear of death. ହଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ମୃତ୍ୟୁକୁ ହିଁ ଡରନ୍ତି। As many desire exist, so many fear may arise, and of course fear is natural protection that is keeps us away from the harm. Exactly, ଏଇଟା ସତ କଥା, କାହିଁକିନା ଆମେ ଯଦି ଗୋଟେ ଜିନିଷକୁ ଡରିବା, ତ ସେଇ ଜିନିଷର କ୍ଷତିଟାକୁ ଠାରୁ ଆମେ ମାନେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଯେମିତିକି ଆମେ ଯଦି ମଦକୁ ଡରିବା, ଗୋଟେ ଉଦାହରଣ ସ୍ୱରୂପ ମଦକୁ ଡରିବା ଯେ ମଦ ପିଇଲେ ଆମର କିଡ଼ନୀ ବା ଲଙ୍ଗସ୍ ଖରାପ ହେଇଯିବ, ବଡ଼ି ସବୁ ଖରାପ ହେଇଯିବ, ଯାହାଦ୍ୱାରା କି ଆମର ମୃତ୍ୟୁଟା ଶୀଘ୍ର ହେବ। ଯଦି ଆମେ ମଦଟାକୁ ଡରିବା, ତାହେଲେ ଆମେ ଆମର ଯେଉଁ କ୍ଷତିଟା ବା ଶରୀରର ଯେଉଁ କ୍ଷତିଟା ହେଲା, ସେ କ୍ଷତି ଠାରୁ ଆମେ ବଞ୍ଚିପାରିବା କି ନାହିଁ? ତ ସେଇସବୁ ଜିନିଷ ହେଲା ଭୟାନକମ। ଏଇଟା ଗୋଟେ ଜିନିଷକୁ ଆମେ ଏକ୍ଜାମ୍ପଲ୍ ଆକାରରେ ବୁଝିଲେ। ନେକ୍ସଟ ବିରାମ ଅର୍ ବୀର ଅର୍ ଯାହାକୁ ଆମେ କହିପାରିବା ଯେ ପ୍ରିସାଇଡ଼ିଂ ଦ ଡେଟି, ଠିକ୍ ଅଛି, ହିରୋଇକ୍ ମୁଡ୍, ଏସବୁ ଜିନିଷ। Biram is the rasa of fearlessness, ମାନେ ଯେଉଁଥିରେ କି ଜମା ମାନେ ଭୟ ହିଁ ଆସେନି, ଯେଉଁଟା କରେଜ୍, ସାହସିକତାର ପରିଚୟ, ସେଲ୍ଫ ଆସ୍ୟୁରାନ୍ସ, ଡିଟର୍ମିନେସନ୍, ହିରୋଇଜିମ୍, ଠିକ୍ ଅଛି, and perfect control of body and mind. ଯେଉଁମାନଙ୍କର କୌଣସି ଜିନିଷକୁ ଭୟ ନଥାଏ, ସେମାନେ ମାନେ ନିଜକୁ, ମାଇଣ୍ଡକୁ, ନିଜ ବଡ଼ିକୁ ସେମାନେ ପୁରା କଣ୍ଟ୍ରୋଲ କରିକି ଚାଲିଥାନ୍ତି ସବୁ ପରିସ୍ଥିତିରେ। Real Bir, the ego must be control and controlled at the same time. Real ଯେଉଁମାନେ ବୀର, ବେଳେବେଳେ ସେମାନଙ୍କର ଇଗୋ ମଧ୍ୟ ଆସିଥାଏ, କିନ୍ତୁ ସେମାନେ ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କ ଇଗୋକୁ କଣ୍ଟ୍ରୋଲ କରିବାକୁ ସମର୍ଥ ହେଇଥାନ୍ତି ବା କଣ୍ଟ୍ରୋଲ କରନ୍ତି।
ନେକ୍ସଟ, ଶାନ୍ତ or please or peace ଯାହାକୁ ଆମେ କହିପାରିବା ଶାନ୍ତମ। ଓକେ, କାମ୍ ଅର୍ ପିସ୍ ଏସବୁ ଜିନିଷକୁ ବୁଝାଉଛି। Relaxation: although everybody experience some relaxation sometimes, real Shanta or peace exist only in the samadhi. ଠିକ୍, a state of super consciousness that is the final stage of any yoga. ଠିକ୍, ସମାଧି ଯେତେବେଳେ ୟୋଗା କରନ୍ତି, ସେତେବେଳେ ସମାଧି ଅବସ୍ଥାରେ ହିଁ ବସନ୍ତି। କାରଣ ସମାଧି ଯେତେବେଳେ ନିଆଯାଏ, କ'ଣ କରାଯାଏ? ମାନେ କୌଣସି ହଲଚଲ ନାହିଁ, ପୁରା ଧ୍ୟାନପୂର୍ବକ। ତ ସେଇ ସମୟର ଶାନ୍ତ ସ୍ୱରୂପ ହେଇକି ବା ମାନେ ପୁରା କାମନେସ୍ ହେଇକି, ବଡ଼ିକୁ ପୁରା ଶାନ୍ତ କରିକି ସେ ସମୟରେ ନିଆଯାଏ। ତ ସେଇଟା ପୁରା ଗୋଟେ ପ୍ରକାର ସମାଧିର ଅବସ୍ଥା। ଠିକ୍ ଅଛି। ନେକ୍ସଟ ଆସିଲା ଅଦ୍ଭୁତମ। Okay. From the dawn of the civilization, human beings have tried to understand everything and are still trying. The feeling of wonder comes when one recognizes one's own ignorance. ଠିକ୍ ଅଛି, ସେଇଟା ହେଲା ଅଦ୍ଭୁତମ। ଠିକ୍, ତ ଏଇସବୁ ଜିନିଷ ଥିଲା ଆମର ରସ ପ୍ରିନ୍ସିପଲ୍ରେ। ତ ଆପଣମାନେ ଭିଡ଼ିଓଟି ଆମର ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଯାହା ବି କିଛି ଡାଉଟ୍ ଅଛି ଆପଣମାନେ କହିପାରିବେ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଆମର ଅନୁରୋଧ। ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ସେଥିରେ ସବୁ ଭିଡ଼ିଓ ଏବଂ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସେ, ସବୁକୁ ସେୟାର କରିଦିଆଯାଏ। ତ ନିଶ୍ଚିତ ଭାବରେ ଆପଣ ସେଠି ଲିଙ୍କ୍ ମାଧ୍ୟମରେ ଯାଇ ଜଏନ୍ କରିପାରିବେ ଏବଂ ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଏବଂ ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆମକୁ ସପୋର୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ରହିଲୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।